ବିଜେପୁର ଶିକ୍ଷା ପରିବାରର ତରଫରୁ ଚତୁର୍ଥ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ପାଠଟିକୁ ଆଲୋଚନା କରିବା। ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା ପୂର୍ବରୁ ପ୍ରଥମେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହନ୍ତି ସେ ବିଷୟରେ ବୁଝିନେବା। ପିଲାଏ, ଆମେ ପୂର୍ବ ଅଧ୍ୟାୟରେ ଭଗ୍ନ ସଂଖ୍ୟା ଓ ଲବ ଏବଂ ହର ବିଷୟରେ ଧାରଣା ପାଇସାରିଛେ। ଲବ କାହାକୁ କୁହାଯାଏ? ଗୋଟିଏ ଭଗ୍ନାଂଶର ଉପରେ ଯାହା ଲେଖା ହୋଇଥାଏ ତାହା ହେଲା ଲବ ଓ ତଲେ ଯାହା ଲେଖାଯାଇଥାଏ ତାହା ହେଲା ହର। ମୁଁ ଗୋଟିଏ ଭଗ୍ନାଂଶ ଲେଖିବି, 1 ବିଭକ୍ତ 5। 1 ହେଲା ଲବ ଓ 5 ହେଲା ହର। ଯେଉଁ ଭଗ୍ନାଂଶରେ ଲବ ସଂଖ୍ୟା ସାନ ଓ ହର ସଂଖ୍ୟା ବଡ଼ ହୋଇଥାଏ, ତାହାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ଉଦାହରଣ ହେଲା 1 ବିଭକ୍ତ 5, 1 ଲବ 5 ହର। ଲବ 1 ସାନ, ହର 5 ବଡ଼। ଏହା ହେଲା ପ୍ରକୃତ ଭଗ୍ନାଂଶ। ଏଥିପାଇଁ ଆମେ କିଛି ଉଦାହରଣ ନେବା। ଗୋଟିଏ କାଗଜ ଖଣ୍ଡ ନେଇ ତାକୁ ସମାନ 5 ଭାଗ କରିବା ଓ 2 ଭାଗକୁ ରଙ୍ଗ ଦେବା। ଏଠାରେ ରଙ୍ଗୀନ ଅଂଶ ହେଉଛି ସମାନ 5 ଭାଗରୁ 2 ଭାଗ, ଅର୍ଥାତ୍ 2 ବିଭକ୍ତ 5, ଏବଂ ଧଳା ଅଂଶ ହେଉଛି ସମାନ 5 ଭାଗରୁ 3 ଭାଗ, ଅର୍ଥାତ୍ 3 ବିଭକ୍ତ 5। ତେବେ ପିଲାମାନେ, ଉଭୟ ଭଗ୍ନ ସଂଖ୍ୟା 2 ବିଭକ୍ତ 5 ଓ 3 ବିଭକ୍ତ 5ରେ ହରଠାରୁ ଲବ ସାନ ଅଟେ। ଉଭୟ ପୁରା କାଗଜର ଗୋଟିଏ ଲେଖାଏଁ ଭଗ୍ନ ସଂଖ୍ୟା ଅଟନ୍ତି। ତେଣୁ 2 ବିଭକ୍ତ 5 ଓ 3 ବିଭକ୍ତ 5 ଗୋଟିଏ ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଅଟନ୍ତି। ପିଲାମାନେ ଦେଖ, ଏଠାରେ ଏକ ଗୋଲାକାର ଚିତ୍ର ଦିଆଯାଇଛି। ଗୋଲାକାର ଚିତ୍ରରେ ରଙ୍ଗୀନ ଅଂଶ ହେଉଛି ସମାନ 8 ଭାଗରୁ 3 ଭାଗ, ଅର୍ଥାତ୍ 3 ବିଭକ୍ତ 8, ଏବଂ ଧଳା ଅଂଶ ହେଉଛି ସମାନ 8 ଭାଗରୁ 5 ଭାଗ, ଅର୍ଥାତ୍ 5 ବିଭକ୍ତ 8। ଉଭୟ ସଂଖ୍ୟା 3 ବିଭକ୍ତ 8 ଓ 5 ବିଭକ୍ତ 8ରେ ଲବ ହରଠାରୁ ସାନ ଅଟେ ଏବଂ ପ୍ରତ୍ୟେକ ପୁରା ଚିତ୍ରର ଗୋଟିଏ ଗୋଟିଏ ଅଂଶ ଅଟନ୍ତି। ତେଣୁ 3 ବିଭକ୍ତ 8 ଓ 5 ବିଭକ୍ତ 8 ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରକୃତ ଭଗ୍ନ ସଂଖ୍ୟା ଅଟନ୍ତି। ଠିକ୍ ସେହିପରି 2 ବିଭକ୍ତ 7, 6 ବିଭକ୍ତ 14, 5 ବିଭକ୍ତ 9, 3 ବିଭକ୍ତ 11 ଇତ୍ୟାଦି ସମସ୍ତେ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଅଟନ୍ତି। ବୁଝିଲ ପିଲାଏ? ଏବେ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା। ଏଠାରେ ଆମେ ସମାନ ଆକୃତିର କିଛି କାଗଜ ପଟି ନେଇ ଉଦାହରଣ ମାଧ୍ୟମରେ ବଡ଼ ସାନ ଚିହ୍ନିବା। ପିଲାମାନେ ଦେଖ, ଏକମ ଚିତ୍ରରେ ଗୋଟିଏ ଚିତ୍ରକୁ ସମାନ 8 ଭାଗ କରାଯାଇଛି ଏବଂ ଗୋଟିଏ ଭାଗରେ ରଙ୍ଗ ଦିଆଯାଇଛି। ଏହା ହେଲା 1 ବିଭକ୍ତ 8। ଦ୍ୱିତୀୟ ଚିତ୍ରରେ ମଧ୍ୟ 8 ଭାଗ କରାଯାଇଛି ଓ ତିନୋଟି ଭାଗରେ ଚିତ୍ର ରଙ୍ଗ ଦିଆଯାଇଛି। ଏହା ହେଲା 3 ବିଭକ୍ତ 8। ତିନି ଚିତ୍ରରେ ଦେଖ, 8 ଭାଗରୁ 4 ଭାଗ ରଙ୍ଗ ଦିଆଯାଇଛି। ଏହା ହେଲା 4 ବିଭକ୍ତ 8। ଚତୁର୍ଥ ଚିତ୍ର ଦେଖ, ଏହା ମଧ୍ୟ 8 ଭାଗରୁ 5 ଭାଗ ରଙ୍ଗ ଦିଆଯାଇଛି। ଏହା ହେଲା 5 ବିଭକ୍ତ 8। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ କିଏ ବଡ଼ ଅଟେ ଓ କିଏ ସାନ ଅଟେ। ଦେଖ, ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶର ହର ସମାନ ଅଟେ, ଯଥା 1 ବିଭକ୍ତ 8, 3 ବିଭକ୍ତ 8, 4 ବିଭକ୍ତ 8, 5 ବିଭକ୍ତ 8, ଏସବୁରେ ହର 8 ଅଟେ। ତାପରେ ଲବ ଗୁଡ଼ିକୁ ଲକ୍ଷ୍ୟ କଲେ ଯାହାର ଲବ ସାନ ତାର ଚିତ୍ରିତ ଅଂଶ ମଧ୍ୟ ସାନ ରହିଛି ଏବଂ ଯାହାର ଲବ ବଡ଼ ତାର ଚିତ୍ରିତ ଅଂଶ ବଡ଼ ରହିଛି। ତେଣୁ 1 ବିଭକ୍ତ 8 ଠାରୁ 3 ବିଭକ୍ତ 8 ବଡ଼, 3 ବିଭକ୍ତ 8 ଠାରୁ 4 ବିଭକ୍ତ 8 ବଡ଼ ଏବଂ 4 ବିଭକ୍ତ 8 ଠାରୁ 5 ବିଭକ୍ତ 8 ବଡ଼। ଅତଏବ ଏହି ଉଦାହରଣ ମାଧ୍ୟମରେ ଆମେ ଜାଣିବାକୁ ପାଇଲା ଯେ ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ, ତାହେଲେ ସେମାନଙ୍କ ମଧ୍ୟରେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ଓ ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ। ବୁଝିଲ ପିଲାଏ? ଆଜି ଏତିକିରେ ଥାଉ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଏକ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।